जपाकुसुमसङ्काशं काश्यपेयं महाद्युतिं तमोरि सर्वपापघ्नं प्रणतोऽस्मि दिवाकरम्। ॐ ह्रां ह्रीं ह्रौं सः सूर्याय नमः। ॐ ह्रां ह्रीं ह्रौं सः सूर्याय नमः। जपाकुसुमसङ्काशं काश्यपेयं महाद्युतिं तमोरि सर्वपापघ्नं प्रणतोऽस्मि दिवाकरम्। ॐ ह्रां ह्रीं ह्रौं सः।
ଆଜି ବରା ହେଇଛି, କେମିତି ଲାଗୁଛି ବାବା?
ବଢ଼ିଆ, ମିଠା ବି।
ନମସ୍କାର, ମୁଁ ବନଜା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପବିତ୍ର ଶାମ୍ବ ଦଶମୀ। ଆପଣମାନେ ବି ଆପଣମାନଙ୍କର ଛୁଆଙ୍କ ପାଇଁ ନିଶ୍ଚୟ ବାଢ଼ିଥିବେ ଯାହା ତାର ପସନ୍ଦ। ଏ ଦେଖନ୍ତୁ, ମୋ ପୁଅର ରସମଲେଇ କ୍ଷୀରସାଗର ପସନ୍ଦ। ବାବା ପଡ଼ୁଛି ବାବା ରସଗୁଡ଼ା। ରସମଲେଇ କ୍ଷୀରସାଗର ଏଠି ଯେହେତୁ ମିଳିଲାନି, ତା ବଦଳରେ ମୁଁ ଛେନା ଗଜା ରସଗୋଲା ନେଇ ଆସିଛି। ତାର ବରା ଅଲ୍ ଟାଇମ୍ ଫେଭରେଟ୍। କାଲି ବରା ଖାଇ କେତେ ଖୁସି ହେଉଥିଲା। ତାର ବରା ଆଣିଛି ଆଉ ଚକୁଳି ପିଠା। କାଲି ଚକୁଳି ପିଠା ପାଇଁ ମୋ ପୁଅ କାନ୍ଦୁଥିଲା। ଦେଖନ୍ତୁ, ତା ପାଇଁ ଚକୁଳି ପିଠା କରିଦେଇଛି, ବିରି ଚକୁଳି କରିଦେଇଛି। ସେ ଆଜି ଖୁସି ହେଇ ଖାଇଦେବ। ତାର ଯେଉଁଟା ଫେଭରେଟ୍ ସେଇଟା ମିଳିଲାନି, କିନ୍ତୁ ତା ଅଲ୍ଟରନେଟିଭ୍ଟା ମିଳିଛି। ବାବା, ତୁ ଖାଇକି ତ ଖୁସି ଅଛୁ ନା? ଖୁସି ଅଛି ସେ। ଯାହା ବି ହଉ, ମୋ ପୁଅ ଖାଇ ଖୁସି ଅଛି, ସେଇଟା ମୋ ପାଇଁ ବଡ଼ କଥା। ତାପରେ ଆପଣ ଏବେ ତ ସୂର୍ଯ୍ୟ ପୂଜା ସରିଲା, ପୂଜା ସାରିକି ଆସିଲେ। ଏବେ ମୋ ପୁଅ ଖାଉଛି। ର ବାବା, ମୁଁ ଦେବି, ଏଠି ରସ ପଡ଼ିଯିବ। ଏବେ ମୋ ପୁଅ ଖାଇନେବ। ଖାଇସାରିଲା ପରେ ତାପରେ ରୋଷେଇ ଷ୍ଟାର୍ଟ ହେବ। କିଛି କାମ ହେଇନି, ଆଜି ପୂଜା ଥିଲା। ଆଜି ପୂଜା ସାରିକି ଏବେ ଜଷ୍ଟ ଆସିଲି, ପୁଅକୁ ଖୁଆଉଛି। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆପଣମାନେ ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ my channel. Subscribe କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତା ଫଳରେ କ'ଣ ହେବ କି ଆପଣମାନଙ୍କୁ ମୋର ପ୍ରଥମେ ନୋଟିଫିକେସନ୍ ଆସିବ, ଆପଣ ଆରମ୍ଭରୁ ମୋ ଶେଷ ଯାଏ ମୋ ଭିଡ଼ିଓଟି ଦେଖିବେ।
ଆଉ ଆପଣମାନେ ଯେମିତି ମୁଁ ଖାଉଛି, ଏ ଭିଡ଼ିଓଟା ଏଇ ଉପରେ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କେମିତି ଟକ୍ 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 କରି ଖାଇଯିବ ମୋ ପୁଅ। ବରା ଖାଇବାରେ ଏକ୍ସପର୍ଟ, ତା ସାଙ୍ଗକୁ ମିଠା ନା ବାବା? ଆଉ ଚକୁଳି ପିଠା ତ ଖାଇବ ଅଲରେଡ଼ି ସିଏ। ଆଉ
ମୋର ମନ
ତାର ଅନଲାଇନ୍ କ୍ଲାସ୍ ଏବେ ସାରିଦେଲା, ସାରିଦେଇକି ଏବେ ଆସିଛି। ସେ ଗାଧୁଆ ପାଧୁଆ ସବୁ ସକାଳୁ ସାରିଦେଇଛି। ଏବେ ତାର ଖାଲି ଖାଇବା ଟେନସନ୍ଟି ଅଛି ଆଉ ନା, ଖାଲି ଖାଇଦେଲେ ତାର ମାଇଣ୍ଡ ଫ୍ରି ହେଇଯିବ। ଆଉ ତାର ଯାହା ଯାହା ପସନ୍ଦ ସବୁ ନେଇ ଆସିଛି, ଆଜି ଖାଇଦେବ ମୋ ପୁଅ ଆରାମସେ ଖୁସିରେ ବସିକି ଆଉ ନା ବାବା?
ଏଇଟା।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ହେଲା, ଆପଣମାନେ ଦେଖନ୍ତୁ। ଏ ମୂଷାଟି, ମୁଁ ଗାଁକୁ ଯାଇଥିଲି 3 ଦିନ ପାଇଁ, କୁଲର୍ ଭିତରେ ବସିକି କୁଲର୍କୁ କାଟିକି, କୁଲର୍କୁ ସହଜେ କୁଲର୍ ତ ଖରାପ ହେଇଗଲା। ତାପରେ ମୋର ସକ୍ସ ଫକ୍ସ ସବୁ ଜିନିଷ ନେଇକି କୁଆଡ଼େ କୁଆଡ଼େ ପକେଇ ତାକୁ ପାଉବି ନାହିଁ। ଫାଇନାଲି ତାକୁ ଆଜି ଅଠାରେ ମୁଁ ପକେଇ ଦେଇଛି। ପକେଇଦେଲା ପରେ ଏଥର ତାର ସରିଲା କାମ। ଆଉ ଦେଖନ୍ତୁ କେମିତି ଛଟପଟ ହେଉଛି ମୂଷାଟି। ଦେଖନ୍ତୁ, ସବୁ ଜିନିଷ ମୋର ନଷ୍ଟ କରିସାରିଛି, ଆଉ କିଛି ବି ବାକି ନାହିଁ। ଆଉ କାଲି ରାତିରେ ମୁଁ ଡ୍ୟୁଟି ଯାଇଥିଲି, ଯାଇକି ଏଇଟା ପକେଇ ଦେଇକି ଯାଇଥିଲି। ପୁଅ ତାର ଶୋଇପଡ଼ିଛି ନିଦରେ। ଦେଖନ୍ତୁ, ସିଏ ତାର ମୂଷା ଅଠାଟା ଯେହେତୁ ଅନ୍ଧାର ହେଇଯାଇଥିଲା, ମୂଷା ଅଠାଟା ପକେଇ ଦେଇକି ଯାଇଥିଲି। ସେ ତାର କେତେବେଳେ ସବୁ ଜିନିଷ ଫୋପଡ଼ା ଫୋପଡ଼ି କରିଛି, ସାବୁନ ଫାବୁନ ସବୁ ବାହାରେ ପଡ଼ିଛି। ତାପରେ ଆସିକି ନିଜେ ଅଠାରେ ଲାଗିଯାଇଛି। ଆଉ ମୁଁ ଏବେ ସକାଳୁ ଆସିକି ଡ୍ୟୁଟିରୁ ଦେଖିଲା ବେଳକୁ ଗୋଟେ ବଢ଼ିଆ ଜିନିଷ। ଆଉ ଦେଖନ୍ତୁ, ମୂଷା ଏଇନା ଯିବ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ମୂଷା ଯାଉଛି ବର୍ତ୍ତମାନ ତାକୁ ପକେଇବା ପାଇଁ। ଏତେ ବଡ଼ ମୂଷାଟାକୁ ଧରିଲେ ବି ଡର ଲାଗିବ। କରିକି ତାପରେ ଗୋଟେ ଦାନ୍ତ ତାର ଦେଖୁଛ ନା? ତାକୁ ଫୋପଡ଼ା ହବ।
ତାକୁ ମାରିବେନି, ସେମିତି ଫୋପାଡ଼ି ଦେବେ।
ବାଡ଼ି ନାହିଁ।
ଏ ଦୌଡ଼ି ପାରିବନି, ଏ କୁଆଡ଼େ ଚାଲି ବି ପାରିବନି, ଅଠାରେ ସେଟ୍ ହେଇଯାଇଛି।
ବାଡ଼ି ଆଣିଥିଲି। ଏ ଛୁଆ, ବାଡ଼ି ଗୋଟେ ବାଡ଼ି ଗୋଟେ ପିଟବା।
ଆଉ ଫିଙ୍ଗା ହେଇଯାଉଛି ତାକୁ, ସେ ପାଚେରୀ ସେପଟେ ଫିଙ୍ଗିଦେଲେ ସରିବ। ଫୋପାଡ଼ି ଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ ପାଚେରୀ ସେପଟେ। ସରିଲା, ମୂଷା ଖତମ। ଦେଖନ୍ତୁ, ସେ ବାଥରୁମ୍ ଯାଇଥିଲା, ମୁଁ ଲୁଚି ଯାଇଥିଲି, ସେଥିପାଇଁ ସେ ରାଗି ଯାଇଛି। ମାନେ ମମି କାଳେ ଡ୍ୟୁଟି ପଳେଇଛି, ଏମାନେ କହିଦେଇଛନ୍ତି ତାକୁ ମମି ଡ୍ୟୁଟି ପଳେଇଛି ବୋଲି, ସେ ରାଗି ଯାଇଛି। ତାର ରିଆକ୍ସନ୍ ଦେଖନ୍ତୁ କେମିତି କବାଟକୁ ବାଡ଼ଉଛି। ବାବା, ଖୋଲ କବାଟ, ବାବା ଖୋଲ, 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 ମୁଁ ଆସିଗଲିଣି, ଖୋଲ, ଖୋଲ, ଖୋଲ। ଦେଖନ୍ତୁ କେମିତି ରାଗି କେମିତି ହେଉଛି।
ଏତେ ବଦମାସ ସେମାନେ ଦିଦି ଗୁଡ଼ା। ମୋର ଏଇ ଯେ ଗାଧଉଛି, ମୁଁ ମୋର ଫଟୋ ଭିଡ଼ିଓ କାଢୁଛନ୍ତି। ମୁଁ ଗାଧେଇ ଶିଖିନି ବୋଲି ମୋତେ ଏମିତି ହଇରାଣ କରୁଛନ୍ତି। ମୁଁ ଛୋଟ ଛୁଆ ହେଇଛି, ମୋତେ ହଇରାଣ କରୁଛନ୍ତି ଯେ ଏଇ ଯେତେବେଳେ ମୁଁ ବଡ଼ ହେଇଯିବି ନା, ସେତେବେଳେ ଏଇ ଯେ ଦେଖେଇବି ୟାଙ୍କୁ। ମୋତେ ଏମାନେ ହଇରାଣ କରୁଛନ୍ତି। ଆଉ ମୋ ମମି ଘରେ ଥିଲେ, କ୍ଷୀରବାଲାଠୁ ଏଇ ଯେଉଁ କ୍ଷୀର ନେଉଥିଲେ, ଏଇ ଯେଉଁ କହୁଥିଲେ ଯେ ସେମାନେ ଏଇ ଯେଉଁ ଡ୍ୟୁଟିରେ ତାଙ୍କର ଷ୍ଟାଫ୍ ଡାକିଛନ୍ତି ଯେ ଏଇ ଯେ କ'ଣ ଗୋଟେ ଫ୍ଲିପକାର୍ଟ ମିଶୋରୁ ଆସିଛି ଏଇ ଯେଉଁ ଗୋଟେ ଜିନିଷଟେ, ଏଇ ଯେ ସେଇଟା ଏଇ ଯେଉଁ ନେବା ପାଇଁ ଯାଇଛନ୍ତି। ମୋ ମମି ଆସିଗଲେ। ଏବେ ଦେଖ, ଏଇ ଦିଦି ମାନେ ମୋର ଏବେ କିଛି ବି ବିଗାଡ଼ି ପାରିବେନି।
ମୋ ସୁନା, ମୋ ପୁଅକୁ ସମସ୍ତେ ହଇରାଣ କରୁଛନ୍ତି ମୁଁ ନଥିଲା ବେଳେ।
ମୁଁ ଆସିଲେ ୟାଙ୍କର
ମୋ ପୁଅ ଗାଧୋଇ ଶିଖିନି ବୋଲି ତାକୁ ସମସ୍ତେ ହଇରାଣ କରୁଛନ୍ତି, ମୋ ଛୋଟ କୁନି ପୁଅ ବୋଲି। ମୋ ସୁନା। ଆଜିର ଆମର ଲଞ୍ଚରେ ଦେଖନ୍ତୁ, ପଖାଳ ଭାତ ପୁରା ବଢ଼ିଆ ବାସ୍ନା ହେଉଛି। ତା ସାଙ୍ଗରେ ଏଇଟା କୋଳଥ ଡାଲମା ଟିକେ କରିଥିଲି, ଗରମ ଗରମ ଅଛି ବୋଲି ଟିକେ ପଖାଳ ଖାଇବାକୁ ଭଲ ଲାଗିବ। ଟମାଟୋ ଆଉ ବଡ଼ି ଆଉ ରସୁଣ ଚକଟା, କହିଲେ ମୋ ନାଳ ବୋହିଯାଉଛି। ଏଇଟା ଦେଖନ୍ତୁ, ବାଇଗଣ ଗୋଲ ଗୋଲ ଭଜା, କାକୁଡ଼ି ଆଉ କୋବି ଆଳୁ ଭଜା ଆଉ ବଡ଼ି, ଅଲ୍ ଟାଇମ୍ ଫେଭରେଟ୍। ଆପଣମାନେ ତ ଜାଣିଛନ୍ତି, ଆଉ ମୁଁ କହିବିନି ଏ କଥାଟା। ଦେଖନ୍ତୁ, ଆସନ୍ତୁ ଖାଇବା, ଆସନ୍ତୁ, ଆସନ୍ତୁ। ଆମର ଖାଇବା ଷ୍ଟାର୍ଟ ହେଇଗଲା। ସେମାନେ ସବୁ ଗରମ ଭାତ ଖାଉଛନ୍ତି, ବାକି ମୋର ପଖାଳ। ଏଇଠି ମୋ ପୁଅ ବସିଛି।
ଦେଖନ୍ତୁ, ଏମାନେ ହିଁ ସେଇ ଦିଦି ମାନେ
ଯେଉଁମାନେ କି ତାକୁ ଆଜି ବାଥରୁମରେ କନ୍ଦେଇ ଦେଇଥିଲେ, ସେଇମାନେ, ଏଇମାନେ ସମସ୍ତେ, ଏଇମାନେ। ସରିଲା। ଆସନ୍ତୁ ଖାଇବା, ଆସନ୍ତୁ ମିଶିକି ଖାଇବା। ପୁରା ଟେଷ୍ଟି, ପୁରା ବାସ୍ନା ପଖାଳ। ଆପଣମାନଙ୍କ ପାଇଁ ଫାଷ୍ଟ ଖାଉଛି। ଖାଇସାରେ।
ବଧୁ ବେଶ ସାଜୁ ସାଜୁ।